ଜେଜେ, ତମ ଜିନିୟସକୁ କୁହ କା କରିୟର ଉପରେ ଏମିତି କମେଣ୍ଟ କରିବେନି। ନିଜେ କିଛି କରିୟର ବିଷୟରେ ଜାଣିଛନ୍ତି? ନିଜ ଲାଇଫରେ କିଛି ଆସ୍ପିରେସନ୍ ଅଛି? ହ୍ୟାପି, ଆସ୍ପିରେସନକୁ ଓଡ଼ିଆରେ କ'ଣ କୁହନ୍ତି?
ଏସ୍ପିରେସନ୍ ମାନେ ଆକାଂକ୍ଷା, ସ୍ୱପ୍ନ। କିନ୍ତୁ ଭାଇ, ତୁ ଏସବୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ୍ ବୁଝି ସାରିଛି ଜେଜେ ବାବୁଙ୍କର ନାତି କ'ଣ କହିବାକୁ ଚାହୁଁଛନ୍ତି। ମୁଁ ତ ଗାଁରୁ ସାଇକେଲରେ ମିଠା ନେଇ ଆସିଥିଲି ବିକ୍ରି କରିବା ପାଇଁ ନା। ମୋର କ'ଣ କିଛି ସ୍ୱପ୍ନ ଅଛି? ନାଇଁ, ମୁଁ କିଛି କ'ଣ ବୁଝିପାରୁଛି?
ନାଇଁ କ'ଣ? ପ୍ରଥମ ଦିନରୁ ତ ତୋର ଗୋଟିଏ ସ୍ୱପ୍ନ, ଭଲ ମିଠା ଦୋକାନଟେ ହେବ, ସେଥିରେ ଭଲ ଭଲ ମିଠା ମିଳିବ।
ଜେଜେ, ପ୍ଲିଜ୍ ଷ୍ଟପ୍ ଇଟ୍। କ'ଣ କହୁଛ ତମେ? ଗୋଟେ ମିଠା ଦୋକାନ ଖୋଲିବା ପାଇଁ ଲାଇଫର ଆସ୍ପିରେସନ୍ ବୋଲି କହୁଛ ତମେ?
ସିଧୁ, ତୋ ଜେଜେଙ୍କର ବି ଠିକ୍ ଏଇ ସ୍ୱପ୍ନ ଥିଲା। ସେଇଥିପାଇଁ ତ ଏ ସହରରେ ଆମର ଏତେ ମିଠା ଦୋକାନ ହେଇଛି ଆଉ ଏ ମିଠା ମହଲର କେତେ ନାଁ ହେଇଛି।
ବାह, ବହୁତ ବଢ଼ିଆ। ମୋ ପ୍ରୋବ୍ଲେମର କ'ଣ ହେଲା? ମୋ ପ୍ରୋବ୍ଲେମ ବିଷୟରେ ସମସ୍ତେ ଭୁଲିକି ଏଇଠି ନିଜ ନିଜ ଆସ୍ପିରେସନ ବିଷୟରେ ଡିସ୍କସନ କଲଣି। ହଁ, ଭେରି ଗୁଡ୍, ବହୁତ ବଢ଼ିଆ।
ଜାଣିଛ ନା ଏଲି ଦିଦି, ବେଳେବେଳେ ଗଣପତି ବାବା ଆମ ଇଚ୍ଛାକୁ ପୂରଣ କରନ୍ତିନି, କିନ୍ତୁ ସେ ଅଲଗା ବାଟରେ ଆମ ଇଚ୍ଛାକୁ ଭରି ଦିଅନ୍ତି। ଦେଖ, ମୋତେ ଦେଖ, ମୁଁ ସିନା ମୋ ନିଜର ଦୋକାନ ଖୋଲି ପାରିଲିନି, କିନ୍ତୁ ତା ବଦଳରେ ସିଏ ମୋତେ କେତେ ସୁନ୍ଦର ପରିବାର ଦେଇଦେଲେ। ସେଇଥିପାଇଁ କହୁଛି, ମନ ଦୁଃଖ କରନି। ଭଗବାନ ଯାହା କରନ୍ତି ସବୁବେଳେ ଆମ ମଙ୍ଗଳ ପାଇଁ ହିଁ କରନ୍ତି। ମୋ ପରିକା ଲୋକର ସବୁ ଆଶା, ଆକାଂକ୍ଷା, ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଯାଏ, କିନ୍ତୁ ତାପରେ ବି ମୁଁ କାନ୍ଦେନି। କିନ୍ତୁ କିଛି ଲୋକ ଅଛନ୍ତି ସବୁବେଳେ ଟେନସନ ନେଇ ଅଫିସ ଯାଆନ୍ତି। ତାଙ୍କ ଆକାଂକ୍ଷା, ସ୍ୱପ୍ନ ବହୁତ ବଡ଼ ବଡ଼, ବହୁତ ଦାମୀ। କ'ଣ କୁହନ୍ତି ଇଂଲିଶରେ? ମୁଁ ଆସ୍ପି, ହଁ, ସେଇଟା ଭାଙ୍ଗିଗଲେ ନା ସିଏ ସବୁବେଳେ ଖାଲି ନୁନ୍ ସେନ୍ସ, ନୁନ୍ ସେନ୍ସ, ନୁନ୍ ସେନ୍ସ ହୁଅନ୍ତି। ଏବେ ତମେ ଭାବିକି ଦେଖ, ତମେ କ'ଣ କରିବ। କିନ୍ତୁ ଏଲିଦି, ନୂଆ ଜୋଇଁ ବାବୁଙ୍କ ପରିକା ଲୋକ ବହୁତ କମ୍ ଥାଆନ୍ତି।
ହଁ ଭାଉଜ, ତମେ ଏକଦମ ଠିକ କଥାଟା କହିଛ।
ହଁ ଏଲି, ବିକି ଆମର ବହୁତ ଭଲ ପିଲା। ତାଙ୍କ ଭଳି ପିଲା ମିଳିବା ବହୁତ କଷ୍ଟ। ବାବା, ବିକିଙ୍କ ଭଳି ଭଲ ମନର ପିଲା ଆମକୁ କୋଉଠି ବି ମିଳିବେନି। ଭଗବାନ ବିକିକୁ ଆମ ଏଲି ସହିତ ଜୁଟେଇଛନ୍ତି, ଏଇଟା କ'ଣ ଆମ ପାଇଁ ବଡ଼ କଥା ନୁହଁ? ଓହୋ ବାବା, ତୁ ଏମିତି କାନ୍ଦୁଛୁ କାହିଁକି କହିଲୁ? ଏମିତି ଭୁଲଭାଲ ନିଷ୍ପତ୍ତି ନେଇ ଜୀବନକୁ ନଷ୍ଟ କରିଦେନା। କାନ୍ଦନା। ହ୍ୟାପି, ତୁ ଟିକେ ଯା ନା, ସାନ ଭାଇ ଭାଉଜଙ୍କୁ ବୁଝା।
ହେ ଭଗବାନ, ମୁଁ?
ହଁ।
ହଁ, ତମେ ହିଁ ତାଙ୍କୁ ବୁଝେଇ ପାରିବ। ଆରେ ଏଲି ଦିଦିଙ୍କର ତମେ ହିଁ ତ ଏକମାତ୍ର ଭାଇ। ଆଉ।
ଜଣେ ଭାଇ ତ ଖାଲି ନୁନସେନ୍ସ ନୁନସେନ୍ସ କହି ଜାଣନ୍ତି।
ଜେଜେ, ମୋର ସହିବାର ଗୋଟେ ଲିମିଟ୍ ଅଛି। ତାଙ୍କୁ ପ୍ଲିଜ୍ କୁହ ଟିକେ କମ୍ କଥା କହିବେ। ବହୁତ କଥା ହେଉଛନ୍ତି ସେ। ନନସେନ୍ସ।
ଯା ହଉ, ଏ ଘରର ଏକମାତ୍ର ସାହେବ ବାବୁଙ୍କର ମୁଣ୍ଡଟା ଏବେ ଥଣ୍ଡା ହବ। ନୁନସେନ୍ସ।
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।